ବଡ଼ ବଡ଼ିଏ ଅନ୍ଧାରେ ଆସ, ଆଲୁଏ ଯାଅ, ଆନନ୍ଦ ବଜାରେ କୈବଲ୍ୟ ପାଅ।
ବଡ଼ବଡୁଆ ଡାକରେ କମ୍ପିଲା ପୁରୀ ବଡ଼ଦାଣ୍ଡ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ମେଲାଣି ଜଣାଇଲେ ଶ୍ରଦ୍ଧାଳୁ। ନୀଳଚକ୍ର ତଳେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଆଲୋକରେ ଜଣାଇଲେ ବିଦାୟ। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ମହାଳୟା ପରେ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦିଆଯାଏ। ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ ଦେଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବଡ଼ଦାଣ୍ଡରେ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଅର୍ପଣ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ଚାରିଟି ସ୍ଥାନରେ କାଉଁରିଆ କାଠି ଜାଳି ବଡ଼ବଡୁଆ ଡାକିଛନ୍ତି ଶ୍ରଦ୍ଧାଳୁ।
ଆହେ ବଡ଼ ବଡ଼େ ଅନ୍ଧାରେ ଆସ, ଆଲୋକେ ଯାଅ, 22 ପାହାଚେ ଲଡ଼ୁ ଖାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଗୋଦାବରୀ ଯାଅ, ମଥୁରା ଯାଅ, ସିନ୍ଧୁ ଯାଅ, ଯମୁନା ଯାଅ, ନର୍ମଦା ଯାଅ, ସର୍ବଶେଷରେ ଜଗନ୍ନାଥ ପାଖରେ ମହାପ୍ରସାଦ ଖାଇ ମୁକ୍ତି ପାଅ, ଲଡ଼ୁ ଖାଇ ଗଡ଼ୁଥାଅ।
ଆଜି କାଳୀ ପୂଜାରେ ଏଠି ଆମର ବଡ଼ ବଡ଼ିଆ ଡାକ ହୁଏ ବୋଲି ଭଲ ଭାବେ ଶୁଣିଛି। ସେଥିପାଇଁକା ମୁଁ ଆଜି ପ୍ରଥମ ଥର ଏଠିକି ଆସିଛି, ଏଠି ବଡ଼ ବଡ଼ିଆ ଡାକ କରିବା ପାଇଁ। ବଡ଼ ବଡ଼ୁଆମାନଙ୍କ ମୋ ପିଲାମାନଙ୍କୁ, ପରିବାରକୁ କଲ୍ୟାଣ କରିବେ, ଆଉ ପ୍ରଭୁ ଜଗନ୍ନାଥ ବି ମୋ ପରିବାରକୁ କଲ୍ୟାଣ କରିବେ। ସେଥିପାଇଁକା ମୁଁ ବହୁତ ଆଶା ଓ ଭରସା ରଖିକି ଏଠିକି ଆସିଛି।
ଶ୍ରୀକ୍ଷେତ୍ର ଗୋଟେ ଏମିତି ମର୍ତ୍ତ୍ୟ ବୈକୁଣ୍ଠ। ଏଇଠି ଯଦି ଗୋଟେ ପିତୃପୁରୁଷକୁ ପିଣ୍ଡଦାନ ଦିଆହେଲେ ତାହେଲେ ଗୋଟେ ଅଛି ଆମ ଶାସ୍ତ୍ରରେ, ପିତୃପୁରୁଷ ସ୍ୱର୍ଗଗାମୀ ହୁଏ, ପ୍ଲସ୍ ପିତୃପୁରୁଷ ଯାହା ଥିଲେ ମଧ୍ୟ ବହୁତ ଭଲରେ ରହିବେ।
ଦୀପାବଳୀ ଓ ପୟାଶ୍ରାଦ୍ଧ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଛନ୍ତି। ସେମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ପୟାଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଉଁରିଆ କାଠି ଜାଳିବା ଓ ଶ୍ରାଦ୍ଧ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ସହରରେ 28 ପ୍ଲାଟୁନ୍ ପୋଲିସ ସହ ଅଧିକାରୀ ନିୟୋଜିତ ଅଛନ୍ତି। ଏହା ସହ ନିଆଁଜନିତ ଦୁର୍ଘଟଣା ଏଡ଼ାଇବା ପାଇଁ ୱାଟର କଣ୍ଟେନର ଓ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି।
ଆଜି ପବିତ୍ର ଦୀପାବଳୀ ପର୍ବ ଉପଲକ୍ଷରେ ପୟାଶ୍ରାଦ୍ଧ ପାଳନ କରାହେଉଛି और ସବୁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और କାଉରିଆ କାଠ ଜଳେଇକି ବଡ଼ବଡ଼ୁଆଙ୍କୁ ଡାକୁଛନ୍ତି। ଯେଉଁ ଜାଗା ଆମର ନିର୍ଦ୍ଦିଷ୍ଟ କରାହେଇଥିଲା ଏମରମଠ ଚକଡ଼ାରେ, ସେଇ ଜାଗାରେ ବର୍ତ୍ତମାନ ଭକ୍ତମାନେ ଯାଇକି କାଉରିଆ କାଠ ଜଲେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ସବୁ ଆମର ଆରେଞ୍ଜମେଣ୍ଟ ଠିକଠାକ ଚାଲିଛି।
ଫୋର୍ସ ଆମର ରହିଛନ୍ତି 12 ଜଣ, 2ଟା ସିଫ୍ଟ କରିଛୁ। ପ୍ରାୟ ରାତି 4ରୁ ଆଉ ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରିବ ସେ ପର୍ଯ୍ୟନ୍ତ ଆମ ଡ୍ୟୁଟି ଚାଲି ରହିଥିବ। ଆଉ 2ଟା ଗାଡ଼ି ବି ଦିଆହେଇଛି। ଏଠି ଗୋଟିଏ ଗାଡ଼ି ଆମର MF ଥୁଆ ହେଇଛି, ଯେକୌଣସି ପରିସ୍ଥିତିରେ ଆମେ ତା'ର ମୁକାବିଲା କରିପାରିବୁ। ଆଉ ଷ୍ଟାଫ୍ ବି ସବୁବେଳେ ସଜାଗ ରହିଛନ୍ତି। ଏକ୍ସଟିଂଗୁସର ବି ଦିଆହେଇଛି ଆମର, 20ଟା ଖଣ୍ଡେ ଏକ୍ସଟିଂଗୁସର ରଖିଛି, CO2 ଆଉ DCP। ତେଣୁ ଯେକୌଣସି ପରିସ୍ଥିତିରେ ଆମେ ତା'ର ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
21ରେ ଶ୍ରୀମନ୍ଦିରରେ ଅମାବାସ୍ୟା ତିଥି ପାଳନ ସହ ମହାପ୍ରଭୁଙ୍କର ସାଗର ବିଜେ ନୀତି କରାଯିବାକୁ ରହିଥିବା ବେଳେ କାଲି ମଧ୍ୟ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଓ ଦୀପଦାନ ନେଇ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।